ତ୍ରିବେଣୀ ସଙ୍ଗମ ସ୍ଥଳ ରେ ଚଇତି ଲୋକ ମହୋତ୍ସବର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ଚଇତି ଆଜି ହରିହର ପୀଠ ରୂପେ ମାନ୍ୟତା ପାଇଥିବା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଅନ୍ତର୍ଗତ ମୀନଝୋଲ ଗ୍ରାମର ଭଗବାନ ବିଷ୍ଣୁଙ୍କ ଆଦ୍ୟ ଅବତାର ମୀନା ଅବତାର। ମୀନାରୂପୀ ଶିବ ଶଙ୍କରଙ୍କ ସହ ମିଳନର ସ୍ଥଳ ମୀନାଝୋଲା। ତିନୋଟି ନଦୀ ବଂଶଧାରା, ଫଳଫଳିଆ ଓ ଚାଉଳଧୁଆ ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ ଶ୍ରୀ ମୀନାଝୋଲା। ବିଷ୍ଣୁ ଓ ଶିବ ଭଗବାନ ହରିହର ମୀନ ରୂପେ ସ୍ୱୟଂଭୂ ଆବିର୍ଭାବ ସ୍ଥଳରେ ସ୍ୱଚ୍ଛ ଜଳ କଳସରେ ସଂଗ୍ରହ କରି ପାରମ୍ପରିକ ମନ୍ତ୍ର ପୂଜାପାଠ ଓ ଯଜ୍ଞ କରି ଚଇତି ଗଣପର୍ବ ଶୁଭାରମ୍ଭ ହୋଇଥିଲା। ଉକ୍ତ ଅଞ୍ଚଳବାସୀ ପାରମ୍ପରିକ ସଙ୍ଗୀତ, ନାଟକ, ଲୋକନୃତ୍ୟ, ପୁଷ୍ପ ବର୍ଷା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଲୋକସଭା ସଦସ୍ୟ ଶ୍ରୀ ତପ୍ତଗିରି ଉଲକା, ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ହଜାର ଲୋକ ଉପସ୍ଥିତ ରହିଥିଲେ।
ଚାଉଳଧୁଆ ବଂଶଧାରା ତାର ସଙ୍ଗମ ସ୍ଥଳୀରୁ ଜଳ ନିଆଯାଇ ଚଇତି ପର୍ବ ଆରମ୍ଭ କରାଯିବ। ସେଥିପାଇଁ ଆମେ ରାୟଗଡ଼ାବାସୀ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଆଜି ଏ ପର୍ବ ହେବ ଆପଣଙ୍କର 18ରୁ 25 ପର୍ଯ୍ୟନ୍ତ ପର୍ବ ଆରମ୍ଭ ହେବ। ସେଥିରେ ସମସ୍ତ ନାଗରିକମାନଙ୍କ, ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ କିଭଳି ଭାବରେ ଉତ୍ସାହର ସହିତ
ଆଜିର
ରାୟଗଡ଼ାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।